ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁଲାଇ ମାସ 29 ତାରିଖ, କର୍କଟ 14 ଦିନ, ଓଡ଼ିଆ ଶ୍ରାବଣ ମାସ ଶୁକ୍ଳପକ୍ଷ 7 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, ଦଶମୀ ତିଥି, ବିଶାଖା ନକ୍ଷତ୍ର, ଶୁକ୍ଳ ଯୋଗ ଓ ତୈତିଳକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 26 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 22 ମିନିଟରେ। ଆଜି କର୍କଟ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଆଜି ଦିନରେ ଶିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣ ସାଂସାରିକ ଜିନିଷ ଭୁଲିଯିବେ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତିରେ ଜଡ଼ିତ ରହିବେ। ରହସ୍ୟ ଏବଂ ଗଭୀର ଚିନ୍ତାଧାରା ଆପଣଙ୍କର ମାନସିକ ଭାରକୁ ଗଭୀର କରିବ। ଆଜି ଦିନରେ ଆପଣଙ୍କର ଆଧ୍ୟାତ୍ମିକ ସଫଳତା ପାଇବାର ଯୋଗ ରହୁଛି। କହିବାରେ ସଂଯମତା ରକ୍ଷା କରିବା ଦ୍ୱାରା ଆଜି ଦିନରେ କୌଣସି କ୍ଷତି ହେବ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଜୀବନସାଥୀଙ୍କ ନିକଟତର ଆନନ୍ଦ ପାଇବାକୁ ସକ୍ଷମ ହେବେ। ସାମାଜିକ ସମାବେଶ ପାଇଁ ବାହାରକୁ ଯିବେ କିମ୍ବା ପରିବାର ସହିତ ଭ୍ରମଣ କରିବାକୁ ଯିବେ ଏବଂ ଏହା ସହିତ ଆଜି ଦିନରେ ଆପଣ ସୁଖରେ ସମୟଟିକୁ ଅତିବାହିତ କରିବେ। ଆଜି ଆପଣ ନିଜ ଶରୀର ଏବଂ ମନ ସହିତ ଖୁସି ଅନୁଭବ କରିବେ। ସାଧାରଣ ଜୀବନରେ ଆଦର ଏବଂ ଖ୍ୟାତି ମଧ୍ୟ ପାଇବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନରେ ସମସ୍ତ ଅସମାପ୍ତ କାର୍ଯ୍ୟ ସମାପ୍ତ କରିବା ପାଇଁ ଶୁଭ ଅଟେ। ପରିବାରରେ ଆନନ୍ଦର ପରିବେଶ ପରିଲକ୍ଷିତ ହେବ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କାର୍ଯ୍ୟରେ ଖ୍ୟାତି ଅର୍ଜନ କରିବେ। ଅନ୍ୟ ଲୋକଙ୍କ ସହ ବାର୍ତ୍ତାଳାପ ସମୟରେ ନିଜର କ୍ରୋଧ ଉପରେ ଧ୍ୟାନ ରଖନ୍ତୁ। ଆବଶ୍ୟକ ଜାଗାରେ ଟଙ୍କା ଖର୍ଚ୍ଚ ହେବ। ପ୍ରତିଯୋଗୀମାନେ ଜିତିବେ। ଏହା ସହିତ ଆଜି ଦିନରେ କର୍ମଚାରୀମାନେ ଉପକୃତ ହେବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଏକ ସୁସ୍ଥ ମସ୍ତିଷ୍କ ସହିତ ଦିନଟିକୁ ବିତାଇବାକୁ ଚେଷ୍ଟା କରନ୍ତୁ। ଆଜି ଶାରୀରିକ ଏବଂ ମାନସିକ ସ୍ତରରେ ଉନ୍ନତି ହେବ। ପେଟ ଯନ୍ତ୍ରଣା ହୋଇପାରେ। ଆକସ୍ମିକ ଟଙ୍କା ଲାଭର ସମ୍ଭାବନା ରହୁଛି। ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିତର୍କ କିମ୍ବା ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହୁଛି। ଯଥାସମ୍ଭବ ଆଜିର ଦିନଟିକୁ ଆପଣ ଜଗି ରଖି ଚଳନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କର ମାନସିକ ରୋଗ ଆଉ ପରିବାରର ସଦସ୍ୟଙ୍କ ଠାରୁ ଅଲଗା ହେବାର ସମ୍ଭାବନା ରହୁଛି। ମାଙ୍କ ସହିତ ମତଭେଦ ହେବ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଜମି, ଘର ଏବଂ ଯାନ କିଣିବା କିମ୍ବା ଡକ୍ୟୁମେଣ୍ଟ କରିବା ପାଇଁ କୌଣସି ଅନୁକୂଳ ସମୟ ନାହିଁ। ତେଣୁ ଆଜିର ସମସ୍ତ କାର୍ଯ୍ୟ ଆପଣ ସ୍ଥଗିତ ରଖନ୍ତୁ। ଆଜି ଆପଣ ନକାରାତ୍ମକ ଚିନ୍ତାଧାରାରୁ ହତାଶ ଅନୁଭବ କରିବେ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିନରେ ଭାବପ୍ରବଣତା ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ସମନ୍ୱୟ ରହିବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ସାକ୍ଷାତ କରିବେ। ଆଜି ରହସ୍ୟ ପ୍ରତି ଆକର୍ଷଣ ରହିବ। ଆଜି ଆପଣ ପ୍ରତିଦ୍ୱନ୍ଦ୍ୱୀ ଏବଂ ପ୍ରତିଯୋଗୀଙ୍କୁ ଦୃଢ଼ ଭାବରେ ସାମ୍ନା କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଦିନରେ ଆପଣଙ୍କର ମାନସିକ ପ୍ରବୃତ୍ତି ନକାରାତ୍ମକ ରହିବ।
କ୍ରୋଧରେ ସଂଯମତା ହରାଇଲେ ପରିବାରର ସଦସ୍ୟଙ୍କ ସହ ବିବାଦ ସୃଷ୍ଟି ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ହେବ। ଏହା ସହିତ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ। ଅନୈତିକ ପ୍ରବୃତ୍ତିକୁ ନ ଆସିବାକୁ ଚେଷ୍ଟା କରନ୍ତୁ। ଛାତ୍ରମାନଙ୍କ ଅଧ୍ୟୟନରେ ବାଧା ମଧ୍ୟ ଉପୁଜିବ। ସେଥିପାଇଁ ଆଜିର ଦିନଟିକୁ ଆପଣ ଜଗି ରଖି ଚଳନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ଶୁଭ ଅଟେ। ଶାରୀରିକ ଏବଂ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ପରିବାରର ସଦସ୍ୟଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ଆଜି ଆପଣ ବନ୍ଧୁ କିମ୍ବା ପ୍ରିୟଜନଙ୍କ ଠାରୁ ଉପହାର ଗ୍ରହଣ କରିବେ। ପ୍ରିୟଜନଙ୍କ ସହିତ ସାକ୍ଷାତ କରିବାରେ ଆଜି ଆପଣ ସଫଳତା ପାଇବେ। ମାଙ୍ଗଳିକ ପ୍ରସଙ୍ଗରେ ବାହାରକୁ ଯିବାର ସମ୍ଭାବନା ମଧ୍ୟ ରହୁଛି। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବିଶେଷ କ୍ରୋଧ ଯୋଗୁଁ ପରିବାରର ସଦସ୍ୟ ଏବଂ ଅନ୍ୟମାନଙ୍କ ସହିତ ସମ୍ପର୍କ ଖରାପ ହେବ। ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣ ବିବାଦ ସୃଷ୍ଟି କରିପାରେ। ଏହା ସହିତ ଦୁର୍ଘଟଣାରୁ ଆଜି ଦିନରେ ଆପଣ ଯଥାସମ୍ଭବ ଦୂରେଇ ରୁହନ୍ତୁ। ରୋଗ ପଛରେ ଟଙ୍କା ଖର୍ଚ୍ଚ ହେବ। କୋର୍ଟ କାର୍ଯ୍ୟରେ ସତର୍କ ପଦକ୍ଷେପ ନେବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ଆପଣଙ୍କର ଶକ୍ତି ବୃଥା କାର୍ଯ୍ୟରେ ଖର୍ଚ୍ଚ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଲାଭଦାୟକ ଅଟେ। ପ୍ରିୟଜନ ଏବଂ ସାଙ୍ଗମାନଙ୍କ ସହିତ ସାକ୍ଷାତ କରିବାକୁ ଯିବେ। ପ୍ରିୟଜନଙ୍କ ସହିତ ସାକ୍ଷାତ ଆପଣଙ୍କର ଉତ୍ସାହଜନକ ହେବ। ବିବାହିତ ଲୋକଙ୍କ ବୈବାହିକ ସମସ୍ୟା ଅଳ୍ପ ପରିଶ୍ରମ ଦ୍ୱାରା ସମାଧାନ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଆୟ ପାଇବେ ଏବଂ ଚାକିରି ବୃଦ୍ଧି ହେବ। ପାରିବାରିକ ଜୀବନରେ ଆନନ୍ଦ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାଧାନ ହେବ ଏବଂ ଆପଣ ସଫଳ ମଧ୍ୟ ହେବେ। ଚାକିରିରେ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ସରକାରୀ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମାପ୍ତ ହେବ। ଆଜି ଉଚ୍ଚ ପଦାଧିକାରୀଙ୍କ ଆଚରଣ ସହଯୋଗ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ଆପଣ ମାନସିକ ଶକ୍ତି ଅନୁଭବ କରିବେ। ଆଜି ଦିନରେ ବିଦ୍ୟାର୍ଥୀମାନେ ଉପକୃତ ହେବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ଭୟ ଏବଂ ନିରୁତ୍ସାହରୁ ଆରମ୍ଭ ହେବ। ଶରୀରରେ ଅସ୍ଥିରତା ଏବଂ ଥକାପଣ ଅନୁଭବ ହେବ। ଯେକୌଣସି କାର୍ଯ୍ୟ ସମାପ୍ତ ହେବା ପରେ ହତାଶା ସୃଷ୍ଟି ହେବ। ଆଜି ଭାଗ୍ୟ ସମର୍ଥନ କରୁଥିବା ପରି ମନେ ହେବ ନାହିଁ। ଅଫିସରେ ମିଳିମିଶି କାର୍ଯ୍ୟ କରିବାକୁ ଯଥାସମ୍ଭବ ଆପଣ ଚେଷ୍ଟା କରନ୍ତୁ। ପିଲାମାନେ ଆଜି ଚିନ୍ତାର କାରଣ ହେବେ। ଏହା ସହିତ ଆଜି ଦିନରେ ଆପଣଙ୍କର ବ୍ୟର୍ଥରେ ଟଙ୍କା ଖର୍ଚ୍ଚ ହୋଇପାରେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address Badambadi, High Court Colony, Arun Dey Market, Cuttack, PIN 753012.
A to Z Solutions.